ପ୍ରେଜ୍ ଲର୍ଡ। ସମସ୍ତଙ୍କୁ ପରମେଶ୍ୱରଙ୍କ ନାମର ଗୌରବ ହଉ। ସମସ୍ତଙ୍କୁ ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜିର ସକାଳ ସମୟରେ ପରମେଶ୍ୱରଙ୍କର ବାକ୍ୟରୁ ଆମେ ଦେଖିବା ନିମନ୍ତେ ଯିବା ଯାକୁବ ପୁସ୍ତକ ତାର 1 ଅଧ୍ୟାୟ 22, 23, 24, 25 ଲେଖାଯାଏ, କିନ୍ତୁ ଶ୍ରୋତା ମାତ୍ର ହୋଇ ଆପଣାକୁ ପ୍ରବଞ୍ଚନା ନ କରି ବାକ୍ୟର କର୍ମକାରୀ ହୁଅ। କାରଣ ଯଦି କେହି ବାକ୍ୟର କର୍ମକାରୀ ନ ହୋଇ ଶ୍ରୋତା ମାତ୍ର ହୁଏ, ତେବେ ସେ ଦର୍ପଣରେ ଆପଣା ସ୍ୱାଭାବିକ ମୁଖ ଦର୍ଶନ କରୁଥିବା ମନୁଷ୍ୟର ତୁଲ୍ୟ। ଯେଣୁ ସେ ଆପଣାକୁ ଦେଖିଲା ଉତ୍ତାରେ ଚାଲିଯାଇ ସେ କି ପ୍ରକାର ଲୋକ ତାହା ସେଇ କ୍ଷଣି ଭୁଲିଯାଏ। କିନ୍ତୁ ଯେ ସିଦ୍ଧ, ଅର୍ଥାତ୍ ସ୍ୱାଧୀନତାର ବ୍ୟବସ୍ଥା ପ୍ରତି ନିରୀକ୍ଷଣ କରି ସେଥିରେ ନିବିଷ୍ଟ ଥାଏ, ପୁଣି ବିସ୍ମରଣକାରୀ ଶ୍ରୋତା ମାତ୍ର ନ ହୋଇ ବରଂ କାର୍ଯ୍ୟକାରୀ ହୁଏ, ସେ ଆପଣା କାର୍ଯ୍ୟରେ ଧନ୍ୟ। ମୋର ପ୍ରିୟମାନେ, ପରମେଶ୍ୱରଙ୍କର ବାକ୍ୟ ଆମମାନଙ୍କୁ ଏହା କହେ ଯେ ଆମେ ପରମେଶ୍ୱରଙ୍କ ଠାରେ ବଢ଼ିବା ନିମନ୍ତେ, ପରମେଶ୍ୱରଙ୍କ ଠାରେ ଜୀବନ ବିତେଇବା ନିମନ୍ତେ ଯେ ଆମେ ପ୍ରାର୍ଥନା କରିବା, ଗିରିଜା ଯିବା କି କୌଣସି ଦଶମାଂଶ ଦେବା, ଦାନ ଦକ୍ଷିଣା ଦେବା, ଏତିକି ଯେ ଆମ ନିମନ୍ତେ କାଫି ନୁହେଁ। କି ସବୁ ସଣ୍ଡେ ଯାଇକରି ବସିବା ଆସିବା, ଏତିକି ଯେ କାଫି ନୁହେଁ। ପରମେଶ୍ୱରଙ୍କର ବାକ୍ୟ ଆପଣଙ୍କୁ ଆଉ ମତେ ଏହା କହେ, ଆମକୁ ଏହା କହେ, ଶ୍ରୋତା ମାତ୍ର ହୋଇ ଆପଣାମାନଙ୍କୁ ପ୍ରବଞ୍ଚନା ନ କରି ବାକ୍ୟର କର୍ମକାରୀ ହୁଅ। ହାଲେଲୁୟା। ମୋର ପ୍ରିୟମାନେ, ପରମେଶ୍ୱରଙ୍କର ବାକ୍ୟ ଏହା କହେ, ଭାଇ, ଶ୍ରୋତା ଖାଲି ଶୁଣବା ଲୋକ ନ ହୁଅ କି ଖାଲି କହିବା ଲୋକ ନ ହୁଅ, କର୍ମକାରୀ, ପରମେଶ୍ୱରଙ୍କ ଠାରେ ବଢ଼ିବା ଲୋକ, ପରମେଶ୍ୱରଙ୍କ ଠାରେ ଚାଲିବା ଲୋକ, ତାଙ୍କର ଇଚ୍ଛାକୁ ଜାଣି ଚାଲିବା ଲୋକ। ପ୍ରଭୁଙ୍କର ବାକ୍ୟ ଏହା କହେ, ଖାଲି ଶୁଣି ଶୁଣି ରୁହ ନାହିଁ, ଖାଲି ଶ୍ରୋତା ମାତ୍ର ହେଇକି ରୁହ ନାହିଁ। ଏ ଦୁନିଆରେ ବହୁତ ସାରା ଲୋକ ପଡ଼ିକି ଅଛନ୍ତି। ବହୁତ ସାରା ଲୋକ 25 ବର୍ଷ, 30 ବର୍ଷ, 50 ବର୍ଷ, 80 ବର୍ଷ, 100 ବର୍ଷ କି 100 ପାର, ସେଞ୍ଚୁରୀ ପାର ହେଇ ମଧ୍ୟ ବି ପ୍ରଭୁଙ୍କ କୋଳକୁ ଯାଇନାହାନ୍ତି। ବାକି କହନ୍ତି, ମୁଁ ତ ବହୁତ ବଡ଼ ପୁରୁଣା ଖ୍ରୀଷ୍ଟିଆନ, ମୁଁ ବହୁତ ବଡ଼ ପୁରୁଣା ଲୋକ ଅଟେ, ମୋତେ ତମେ ଆଜି ବାକ୍ୟ ଶିଖଉଛ କି? ବାକି ପରମେଶ୍ୱରଙ୍କର ବାକ୍ୟ ତାଙ୍କୁ ତଥା ଆମ ସମସ୍ତଙ୍କୁ ଏହା କହେ, ଭାଇ, ଏହା କହିବା ଆମ ନିମନ୍ତେ ଠିକ ବିଷୟ ନୁହେଁ। ଏହା କହିବା ଆମ ନିମନ୍ତେ ଠିକ ବିଷୟ ନୁହେଁ। ପରମେଶ୍ୱରଙ୍କର ବାକ୍ୟ ଏହା କହେ ଆପଣଙ୍କୁ ମତେ, ଖାଲି ଶୁଣିବା ଲୋକ ନ ହଉ, ଆମେ ବାକ୍ୟର କର୍ମକାରୀ ହଉ, ଆମେ ପ୍ରବଞ୍ଚନାର ଲୋକ ନ ହଉ। ଆଉ ଲେଖାଯାଏ, ଯଦି କେହି ବାକ୍ୟର କର୍ମକାରୀ ନ ହୋଇ ଶ୍ରୋତା ମାତ୍ର ହୁଏ, ତେବେ ସେ ଦର୍ପଣରେ ଆପଣା ସ୍ୱାଭାବିକ ମୁଖ ଦର୍ଶନ କରୁଥିବା ମନୁଷ୍ୟ ସଦୃଶ। ଆମେ ସକାଳୁ ଉଠୁଛୁ, ଫ୍ରେଶ ହଉଛୁ, ଦର୍ପଣରେ ଯାଉଛୁ, ଆମର କଳା ଦାଗକୁ ଦେଖୁଛୁ, ପୁଣି ଆମେ ଚାଲି ଯାଉଛୁ। ଦିନ ଯାକ ଆମେ ନିଜ କାମ ନିଜ ସମୟରେ ଆମେ ବିତଉଛୁ। ଆମେ କିଏ ବି ଆମମାନେ ଆଉ ଆମର ଫେସ୍କୁ କି ଆମ ଶରୀରକୁ ଆଉ ଧ୍ୟାନ ଦଉନୁ। ଆମମାନେ ଟିକେ ଅଳ୍ପ ସମୟ ଦର୍ପଣ ଦେଖି ଦେଖି ଆମେ ଚାଲି ଯାଉଛୁ, ପାଉଡର ଟିକେ କି ଫ୍ରେଶ କ୍ଲିନ୍ କରି କରି ଆମେ ଚାଲି ଯାଉଛୁ। ପରମେଶ୍ୱର ବାକ୍ୟ କହେ, ଯଦି ଆମେ ଚର୍ଚ୍ଚକୁ ଯିବା, ବସିଦେବା, ବାଇବେଲ ଶୁଣିଦେବା, ବାକ୍ୟ ଶୁଣିଦେବା କି ବାଇବେଲ ଅଧ୍ୟୟନ କରିଦେବା, ଚାଲିଯିବା, ଆମ ନିମନ୍ତେ କିଛି ଲାଭ ନାହିଁ। ପରମେଶ୍ୱରଙ୍କର ବାକ୍ୟ କହେ, ଶ୍ରୋତା ନ ହୁଅ, ବାକ୍ୟର କର୍ମକାରୀ ହୁଅ। ବାକ୍ୟକୁ ନିଜ ଜୀବନରେ ଧରିକି ରଖ ଆଉ ବାକ୍ୟ ତମର ଭିତରେ ଜାବୁଡ଼ିକି ରହିବାର ଅଛି। ବାକ୍ୟ ଆମ ସମସ୍ତଙ୍କ ନିମନ୍ତେ ବହୁତ ଜରୁରୀ ବିଷୟ ଅଟେ। ତେଣୁ ମୋର ପ୍ରିୟ ମାନେ, ପରମେଶ୍ୱରଙ୍କର ବାକ୍ୟ ଏହା କହେ, ଶ୍ରୋତା ନ ହୁଅ। ହଁ, ଶ୍ରବଣରୁ ବିଶ୍ୱାସ ଜାତ ହୁଏ, ଏହା ସତ୍ୟ ବିଷୟ ଅଟେ।
ମାତ୍ର କର୍ମ ବିନା ବି ବିଶ୍ୱାସ ମୃତ ଅଟେ। ଯଦି ବି ଆମେ ପରମେଶ୍ୱରଙ୍କର ବାକ୍ୟରେ ନାହୁଁ, ଯଦି ବି ଆମେ ପରମେଶ୍ୱରଙ୍କର ଇଚ୍ଛା ଅନୁସାରେ ଆମେ ଚାଲୁନାହୁଁ, ଆମେ କର୍ମକାରୀ ହଉନାହୁଁ, ତେବେ ଆମମାନେ ମଧ୍ୟ ବି ବୃଥା ଅଟୁ। ତେବେ ଆମମାନେ ମଧ୍ୟ ବୃଥା ଅଟୁ। ତାର 24 ପଦ କହେ, ଯେଣୁ ସେ ଆପଣାକୁ ଦେଖିଲା ଉତ୍ତାରେ ଚାଲିଯାଇ ସେ କି ପ୍ରକାର ଲୋକ ତାହା ସେଇ କ୍ଷଣି ଭୁଲିଯାଏ। ଚର୍ଚ୍ଚ ଯିବା, ସଣ୍ଡେ ଯିବା, ଫାଷ୍ଟିଂ ପ୍ରେୟର ଯିବା, ଆମମାନେ ଭୁଲିଯିବା, କିଛି ବି ଲାଭ ନୁହଁ। ପରମେଶ୍ୱରଙ୍କର ଉପସ୍ଥିତିରେ ପରମେଶ୍ୱରଙ୍କ ଠାରେ ସମୟ ବିତେଇବା, ପରମେଶ୍ୱରଙ୍କ ଠାରେ ଗୌରବ କରିବା, ପରମେଶ୍ୱରଙ୍କର ଇଚ୍ଛା ଅନୁସାରେ, ତାଙ୍କରି ବାକ୍ୟ ଅନୁସାରେ ଚାଲିବା ଆମ ନିମନ୍ତେ, ଆମ ପ୍ରତ୍ୟେକଙ୍କ ନିମନ୍ତେ ଆଶୀର୍ବାଦ ବିଷୟ ଅଟେ। ତେଣୁ ଦର୍ପଣକୁ ଦେଖିଲା ପରିକା 5 ମିନିଟ, 2 ମିନିଟ ଦେଖି ଦେଖି ଆମେ ପଳେଇ ଯାଉଛୁ, ତାପର ଦିନ ଯାକ ଆମେ ଭୁଲି ଯାଉଛୁ। ଫେର ଆମେ ଯେତେବେଳେ ପୁଣି ଗାଧେଇ ଯାଉଥାଉ, ଫ୍ରେଶ ହେଇଥାଉ, ସେତେବେଳେ ଆମେ ମନେ ପକେଇଥାଉ। ପରମେଶ୍ୱରଙ୍କର ବାକ୍ୟ ଏହା କହେ, ଆମେ ସେଇ ପ୍ରକାର ନ ହଉ। 25 ପଦ ଲେଖାଯାଏ, କିନ୍ତୁ ଯେ ସିଦ୍ଧ, କଣ? କିନ୍ତୁ ଯେ ସିଦ୍ଧ ଅର୍ଥାତ୍ ସ୍ୱାଧୀନତାର ବ୍ୟବସ୍ଥା ପ୍ରତି ନିରୀକ୍ଷଣ କରି ସେଥିରେ ନିବିଷ୍ଟ ଥାଏ, ପୁଣି ବିସ୍ମରଣକାରୀ ଶ୍ରୋତା ମାତ୍ର ନ ହୋଇ ବରଂ କାର୍ଯ୍ୟକାରୀ ହୁଏ, ସେ ଆପଣା କାର୍ଯ୍ୟରେ ଧନ୍ୟ। ମୋ ପ୍ରିୟମାନେ, ପରମେଶ୍ୱରଙ୍କର ବାକ୍ୟ ଏହା କହେ, ସେ ଆପଣା କାର୍ଯ୍ୟରେ ଧନ୍ୟ, ସେ ଆପଣା କର୍ମରେ ଧନ୍ୟ। ତେଣୁ ଆଜିର ଦିନରେ, ଆଜି ସକାଳରେ ପ୍ରଭୁଙ୍କର ବାକ୍ୟ ଏହା କହେ ଆପଣମାନଙ୍କ ନିମନ୍ତେ, ପ୍ରଭୁ ଆପଣଙ୍କୁ ପ୍ରେମ କରନ୍ତି ଆଉ ପ୍ରଭୁଙ୍କର ବାକ୍ୟ ଆପଣଙ୍କ ପାଖରେ, ପ୍ରଭୁଙ୍କର ଧର୍ମଶାସ୍ତ୍ର ଆପଣଙ୍କ ପାଖରେ। ଯଦି ଆପଣ ବିଶ୍ୱାସ କରନ୍ତି ଆଉ ପରମେଶ୍ୱରଙ୍କର ବାକ୍ୟକୁ, ଯେଉଁ ବାକ୍ୟକୁ ଆପଣ ଶୁଣିଛନ୍ତି, ସେଇ ବାକ୍ୟକୁ ଆପଣ ଧରି ରଖିଛନ୍ତି ଆଉ ସେଇ ବାକ୍ୟ ଅନୁସାରେ ମୁଁ ଆଜି ଦିନରେ ଚାଲିବି, ମୁଁ ଆଜି ଦିନରେ ବଢ଼ିବି, ପରମେଶ୍ୱରଙ୍କର ବାକ୍ୟ ଆପଣଙ୍କୁ ଏହା କହେ, ଆପଣଙ୍କ ବାକ୍ୟ କେବେ ବି ଛାଡ଼ିବ ନାହିଁ, ଆପଣଙ୍କ ପ୍ରଭୁ କେବେ ବି ଛାଡ଼ିବେ ନାହିଁ। ଆଜି ଦିନ ପ୍ରଭୁ ଆପଣଙ୍କୁ ଅନୁଗ୍ରହ ଆଶୀର୍ବାଦ ଦିନରେ ବଢ଼େଇବେ। ଆପଣ ପରିଶ୍ରମୀ ହୁଅନ୍ତୁ, ବିଶ୍ୱାସରେ ବଢ଼ନ୍ତୁ। ଆସୁ ଏ ସମୟରେ ଆମେ ପ୍ରାର୍ଥନା କରିବା। ସ୍ୱର୍ଗସ୍ଥ ପିତା, ମୁଁ ତୁମକୁ ଧନ୍ୟବାଦ ଦିଏ ରାଜା ବାପା। ଆଜି ଦିନକୁ ଆମେ ତୁମ ହସ୍ତରେ ଦଉଛୁ ବାପା। ଆଜି ସକାଳ ମୁହୂର୍ତ୍ତକୁ ଆମେ ତୁମରି ହସ୍ତ ରଖୁଛୁ ବାପା। ଆଜି ଦିନ ଦେଇଛ, ଧନ୍ୟବାଦ ଦଉଛୁ। ଆଜି ଦିନରେ ବାପା, ଆମେ ଯେ ଅଳ୍ପ ପ୍ରାର୍ଥନା କରି ଏଇ ଅଳ୍ପ ବାକ୍ୟ ଶୁଣି ଚୁପଚାପ ରହିବୁ ତାହା ନୁହେଁ ବାପା। ଆମେ ଯେ ଗିରିଜା ଯିବୁ, ଚୁପଚାପ ରହିବୁ ତାହା ନୁହେଁ ବାପା। ଆମେ ଯେ ବାକ୍ୟ ପଢିବୁ କି ବାକ୍ୟ ଶୁଣିବୁ ଆଉ ଚୁପଚାପ ରହିବୁ ତାହା ନୁହେଁ ବାପା। ଆମେ ଯେପରି କର୍ମକାରୀ ହେଇପାରିବୁ, ଆମେ ଯେପରି ପରିଶ୍ରମୀ ହେଇପାରିବୁ, ଆଜି ଦିନକୁ ଆମେ ତୁମ ହସ୍ତ ରଖୁଛୁ ବାପା। ପ୍ରତି ସେକେଣ୍ଡ, ପ୍ରତି ମୁହୂର୍ତ୍ତ, ପ୍ରତି ସମୟ ଓ ବାପା, ଆମେ ଯେପରି ତୁମରି ବାକ୍ୟକୁ ମନେ ରଖିପାରିବୁ, ତୁମରି ବାକ୍ୟ ଅନୁସାରେ ଚାଲିପାରିବୁ, ତୁମରି ବାକ୍ୟ ଦେଇ ବାପା ଆମେ କର୍ମ କରିପାରିବୁ, ତୁମେ ଆମକୁ ଆଶୀର୍ବାଦ କର ପିତା। ଆମ ପଞ୍ଚ ଇନ୍ଦ୍ରିୟକୁ ତୁମର ହସ୍ତ ରଖୁଛୁ ବାପା। ଆମ ପଞ୍ଚ ଇନ୍ଦ୍ରିୟ ତୁମର ଇଚ୍ଛା ଅନୁସାରେ ଚାଲିବା ନିମନ୍ତେ ତୁମେ ସାହାଯ୍ୟ କର। ଆଜି ଦିନର କର୍ମକ୍ଷେତ୍ର ଉପରେ ତୁମେ ଆଶୀର୍ବାଦ କର। ଚାଲିବା ସମୟରେ ତୁମେ ଆଶୀର୍ବାଦ କର, ବୁଲିବା ସମୟରେ ତୁମେ ଆଶୀର୍ବାଦ କର। ପ୍ରଭୁ, ବିଚଳିତ ନ ହୋଇ ତୁମରି ବାକ୍ୟ ଅନୁସାରେ ଚାଲିବା ନିମନ୍ତେ ତୁମେ ସାହାଯ୍ୟ କର। ଶ୍ରୋତା ମାତ୍ର ନ ହୋଇ ତୁମରି ବାକ୍ୟକୁ ମନେ ପକଉ ପକଉ ତୁମରି ବାକ୍ୟର କର୍ମକାରୀ ହେଇ ଚାଲିବା ନିମନ୍ତେ ଆମ ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ଯଦି ବି କାହାର କୌଣସି ଦୁର୍ବଳ ଅଛି, କାହାର କୌଣସି ଅସୁବିଧା ଅଛି, ସମସ୍ୟା ଅଛି, ଓ ବାପା, ପ୍ରୋବ୍ଲେମ୍ସ ଅଛି, ଆମେ ଯୀଶୁଙ୍କ ନାମରେ ଆମେ ସମ୍ପୂର୍ଣ୍ଣ ଭାବରେ ବାକ୍ୟ ପ୍ରମାଣେ ଆମେ ବାହାର କରୁଛୁ ପ୍ରଭୁ। ଆମେ ପ୍ରାର୍ଥନା କରୁଛୁ, ଯଦି କେହି ଦୁଃଖୀ ଅଟେ, ତା ଜୀବନରେ ଶାନ୍ତି ଆସୁ, ତା ଜୀବନରେ ଖୁସି ଆସୁ। ଯଦି କେହି ଦୁର୍ବଳ ଅଟେ, ସେ ବଳ ପ୍ରାପ୍ତ ହଉ। ଆଜିର ବାକ୍ୟ ଅନୁସାରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରି କରି ପ୍ରଭୁ ଆମକୁ ବଢ଼େଇ ରଖନ୍ତୁ। ପିତା, ତୁମେ ପ୍ରାର୍ଥନା ଶୁଣିଲ, ଉତ୍ତର ଦେଲ, ଧନ୍ୟବାଦ। ଯୀଶୁ ନାମରେ ମାଗୁଛୁ, ଆମେନ୍। Praise the Lord ସମସ୍ତଙ୍କୁ। Thank you so much.